ରେଳବାଇରେ ଚାକିରିର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଛି। ପୂର୍ବ ରେଳବାଇ, ଇଷ୍ଟର୍ଣ୍ଣ ରେଲୱେ 2025 ପାଇଁ ଆପ୍ରେଣ୍ଟିସ୍ ପଦବୀରେ 3115 ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଧୀନରେ ଯୋଗ୍ୟ ପ୍ରାର୍ଥୀମାନେ ବିଭିନ୍ନ ଟ୍ରେଡ୍ରେ ଆପ୍ରେଣ୍ଟିସ୍ ଭାବେ ଚୟନ ହେବେ। ଆବେଦନ ପ୍ରକ୍ରିୟା 14 ଅଗଷ୍ଟ 2025ରୁ ଆରମ୍ଭ ହେବ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ଫର୍ମ ପୂରଣ କରି ଏଥିରେ ଅଂଶଗ୍ରହଣ କରିପାରିବେ। ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସିର ସରକାରୀ ବିଜ୍ଞପ୍ତି ଅନୁସାରେ ମୋଟ 3115 ପଦ ପାଇଁ ନିଯୁକ୍ତି କରାଯିବ। ଏହି ନିଯୁକ୍ତି ବିଭିନ୍ନ ୱାର୍କସପ୍ ଓ ଡିଭିଜନ ଯଥା ହାଓଡ଼ା, ସିଆଲଦା, ମାଲଦା, ଆସାନସୋଲ, କାଞ୍ଚରାପାଡ଼ା, ଲିଲୁଆ ଏବଂ ଜାମାଲପୁର ଆଦି କ୍ଷେତ୍ର ପାଇଁ ହେଉଛି। ଏହା ଯୁବକମାନଙ୍କ ପାଇଁ ରେଳବାଇରେ କ୍ୟାରିୟର ଆରମ୍ଭ କରିବାର ଏକ ସୁବର୍ଣ୍ଣ ସୁଯୋଗ। ଏହି ପଦଗୁଡ଼ିକ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ ସାର୍ଟିଫିକେଟ୍ ମଧ୍ୟ ଜରୁରୀ। ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଏକ ମାନ୍ୟତା ପ୍ରାପ୍ତ ବୋର୍ଡ କିମ୍ବା ସଂସ୍ଥାରୁ ହାସଲ ହୋଇଥିବା ଆବଶ୍ୟକ। ଆବେଦନ କରୁଥିବା ପ୍ରାର୍ଥୀଙ୍କର ନ୍ୟୁନତମ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ତେବେ ସଂରକ୍ଷିତ ଶ୍ରେଣୀର ପ୍ରାର୍ଥୀମାନଙ୍କୁ ସରକାରୀ ନିୟମ ଅନୁସାରେ ବୟସରେ ଛାଡ଼ ଦିଆଯିବ। ଆପ୍ରେଣ୍ଟିସ୍ ପଦଗୁଡ଼ିକ ପାଇଁ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ନିଆଯିବ ନାହିଁ। ଚୟନ ସମ୍ପୂର୍ଣ୍ଣ ଭାବେ ମେରିଟ୍ ଆଧାରରେ ହେବ, ଯାହା ଦଶମ ଶ୍ରେଣୀ ଓ ଆଇଟିଆଇରେ ପ୍ରାପ୍ତ ନମ୍ବର ଆଧାରରେ ନିର୍ଦ୍ଧାରଣ ହେବ। ଯଦି ଦୁଇ ଜଣ ପ୍ରାର୍ଥୀଙ୍କ ନମ୍ବର ସମାନ ହୁଏ, ତେବେ ଅଧିକ ବୟସ୍କ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। ଚୟନିତ ପ୍ରାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ପାଇଁ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସମୟରେ ସେମାନଙ୍କୁ ସରକାର ନିର୍ଦ୍ଧାରିତ ଷ୍ଟାଇପେଣ୍ଡ ବା ପ୍ରଶିକ୍ଷଣ ଭତ୍ତା ମିଳିବ। ପ୍ରଶିକ୍ଷଣ ସମାପ୍ତ ହେବା ପରେ ପ୍ରାର୍ଥୀମାନେ ସମ୍ପୃକ୍ତ କ୍ଷେତ୍ରରେ ଅଭିଜ୍ଞତା ହାସଲ କରିବେ, ଯାହା ଭବିଷ୍ୟତରେ ସ୍ଥାୟୀ ଚାକିରି ପାଇଁ ଲାଭଦାୟକ ହେବ। ସାଧାରଣ ବା ଜେନେରାଲ, ଓବିସି ଓ ଇଡବ୍ଲ୍ୟୁଏସ୍ ଶ୍ରେଣୀର ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି, ମହିଳା ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରାର୍ଥୀମାନେ ପୂର୍ବ ରେଳବାଇର ସରକାରୀ ୱେବସାଇଟ୍ rrcer.org ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 14 ଅଗଷ୍ଟ 2025ରୁ ଆରମ୍ଭ ହେବ ଏବଂ 13 ସେପ୍ଟେମ୍ବର 2025 ହେଉଛି ଶେଷ ତାରିଖ। ପ୍ରାର୍ଥୀମାନଙ୍କୁ ସରକାରୀ ବିଜ୍ଞପ୍ତି ଭଲ ଭାବେ ପଢ଼ି ଯୋଗ୍ୟତା ଓ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।